ଏଇ ଲାଇଫଟା ହେଉଛି ଗୋଟେ ଚେସ୍। ଏଠି ମେନ୍ ଟାର୍ଗେଟ୍ କିଙ୍ଗ। କିଙ୍ଗ ଯେତେ ବି ଷ୍ଟ୍ରଙ୍ଗ ହେଉନା କାହିଁକି, ତାର ବି ଗୋଟେ ୱିକନେସ୍ ଅଛି, ଆଉ ସେ ୱିକନେସ୍ ହେଉଛି ମୋର ଷ୍ଟ୍ରେନ୍ଥ। ତ ହାଇ ଫ୍ରେଣ୍ଡସ୍, ଫାଇନାଲି ତରଙ୍ଗ ସିନେ ପ୍ରଡକ୍ସନ୍ ନେଇ ଆସୁଛି ଏକ ଫିଲ୍ମ ନା ସିରିଏଲ୍ ନା ୱେବ୍ ସିରିଜ୍, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି, କିନ୍ତୁ କ'ଣ ଗୋଟେ ନେଇକି ଆସୁଛି। ଏବେ ଅପେକ୍ଷା ରହିଲା ଦେଖିବା କଥା। ଆସନ୍ତୁ, ବେଶୀ ଭାଷଣ ହେଇଗଲାଣି, ତେବେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। Friends, welcome back to Jeevan deputy channel, Jeevan. ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଫାଇନାଲି ତରଙ୍ଗ ସିନେ ପ୍ରଡକ୍ସନ୍ ତରଙ୍ଗ ଟିଭିରେ ରିଲିଜ୍ କରିବାକୁ ଯାଉଛି ଏକ ନୂଆ କାହାଣୀକୁ ନେଇ ନୂଆ ମେଗା ଧାରାବାହିକ। ତ ଏ ପ୍ରୋମୋଟିକୁ ଦେଖିଲା ପରେ ଲୋକ ବର୍ତ୍ତମାନ ବି କନଫ୍ୟୁଜ୍ ଅଛନ୍ତି, ଏଇଟା ଏକ ନୂଆ ସିରିଏଲ୍ ଆସୁଛି ନା ନୂଆ ଫିଲ୍ମ ଆସୁଛି ନା ନୂଆ ୱେବ୍ ସିରିଜ୍ ଆସୁଛି। କାହିଁକି ଏ କଥା କହୁଛି ଦର୍ଶକ ବନ୍ଧୁ, ଏଇଭଳି ଭାବରେ ତାକୁ ନିର୍ମାଣ କରୁଛନ୍ତି ଏବଂ ଲେଖୁଛନ୍ତି ମେଗା ଧାରାବାହିକ ବୋଲି, ତ ଯିଏ ହେଲେ ବି କନଫ୍ୟୁଜ୍ ହେଇଯିବ। ମୋତେ ଯାହା ଲାଗୁଛି କି ତରଙ୍ଗ ସିନେ ପ୍ରଡକ୍ସନ୍ ଯେଉଁ ଟିମ୍ ଏଟାକୁ ନିର୍ମାଣ କଲେ, ସିରିଏଲଟିକୁ ନିର୍ମାଣ କଲେ, ସେମାନେ ବି ପ୍ରଥମରୁ କନଫର୍ମ ନଥିଲେ କି ଏଇଟା ଗୋଟେ ସିରିଏଲ୍ ନିର୍ମାଣ କରୁଛନ୍ତି। କାରଣ ଦେଖନ୍ତୁ, ଏଥିରେ ଯେଉଁମାନେ ବି ଅଭିନୟ କରୁଛନ୍ତି, ଲିଡ଼୍ରେ ସମରେଶ ଅଛନ୍ତି, ତାଙ୍କ ସହିତ ଜୟଜିତ ଅଛନ୍ତି, ତା ସହିତ ତମନ୍ନା ଅଛନ୍ତି। ତ ଯେଉଁମାନେ ବି ଅଛନ୍ତି ସମସ୍ତେ ସିନେମାରେ ଅଭିନୟ କରିଥିବା ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଭାବୁଥିବେ ମୁଁ ବେକାର ବେକାରଟାରେ ଏଇ ଯେଉଁ ସିରିଏଲ୍ ଆସୁଛି, ସିରିଏଲ୍କୁ ମୁଁ ସିରିଏଲ୍ କି ଫିଲ୍ମ କିମ୍ବା ୱେବ୍ ସିରିଜ୍ କହିକି ଆପଣଙ୍କୁ କନଫ୍ୟୁଜ୍ କରାଉଛି। ତ ମୁଁ ଆପଣଙ୍କୁ ଗୋଟେ ପୋଷ୍ଟର ଦେଖୁଛି, ଆପଣ ପୋଷ୍ଟରଟିକୁ ଦେଖନ୍ତୁ। ଏଠି ତରଙ୍ଗ ସିନେ ପ୍ରଡକ୍ସନ୍ ତାର ପୋଷ୍ଟରରେ ଲେଖିଛି ନ୍ୟୁ ୱେବ୍ ସିରିଜ୍। ତା ସହିତ ଆପଣ ଯଦି ପ୍ରୋମୋ ରିଲିଜ୍ ହୋଇଥିବା ପ୍ରୋମୋଟିକୁ ଆପଣ ଦେଖିବେ, ପ୍ରୋମୋରେ ଲେଖା ହେଇଛି ନୂଆ କାହାଣୀକୁ ନେଇ ଆସୁଛି ନୂଆ ମେଗା ଧାରାବାହିକ ବା ସିରିଏଲ୍। ଯଦି ଆପଣ ପ୍ରୋମୋଟିକୁ ଦେଖିଥିବେ ତ ଆପଣ ଜାଣିଥିବେ, ପ୍ରୋମୋରେ ଯେଉଁମାନେ ବି କାମ କରୁଛନ୍ତି, ଆକ୍ଟର ଆକ୍ଟ୍ରେସ୍ ଯେଉଁ କାମ କରୁଛନ୍ତି, ତ ସମସ୍ତେ ସିନେମାରେ କାମ କରୁଥିବା ଆକ୍ଟର ଆକ୍ଟ୍ରେସ୍। ତ ଏଇଥିରୁ ଆପଣ ଜାଣିପାରୁଥିବେ, ତରଙ୍ଗ ସିନେ ପ୍ରଡକ୍ସନ୍ ଯେତେବେଳେ ନିର୍ମାଣ କଲା, ତ ସେତେବେଳେ ବି ସେ କନଫର୍ମ ନଥିଲା କି ଗୋଟେ ସିନେମା ନିର୍ମାଣ କରୁଛି ନା ୱେବ୍ ସିରିଜ୍ ନିର୍ମାଣ କରୁଛି ନା ଗୋଟେ ସିରିଏଲ୍ ନିର୍ମାଣ କରୁଛି। ଦେଖନ୍ତୁ, ସିରିଏଲ୍ର ପ୍ରୋମୋଟି ଦେଖିଲେ ମୋତେ ଯାହା ଲାଗିଲା, ଜୟଜିତ ତା ସହିତ ସମରେଶ ଦୁଇ ଜଣ ଭିଲିଆନ୍ ବୋଲି। କାହିଁକି ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖାଉଛି, ଦେଖନ୍ତୁ। ଜୟଜିତ ଷ୍ଟାର୍ଟିଂ ଭିଡ଼ିଓ ପ୍ରୋମୋ ଆପଣ ଦେଖିଥିବେ, ଷ୍ଟାର୍ଟିଂରୁ ଗୋଟେ ଡାଇଲଗ୍ ମାରୁଛନ୍ତି, ଯେଉଁ ପ୍ରୋମୋରେ ପୁରା କହିବାକୁ ଗଲେ ପୁରା କଭର ହେଉଛି ଡାଇଲଗ୍ ସହିତ। ଏ ଲାଇଫ୍ଟି ହେଉଛି ଗୋଟେ ଚେସ୍। ଏଠି ମେନ୍ ଟାର୍ଗେଟ୍ କିଙ୍ଗ। କିଙ୍ଗ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ତାର ବି ଗୋଟେ ୱିକନେସ୍ ଥିବ, ଆଉ ଯେଉଁ ୱିକନେସ୍ ହେଉଛି ମୋର ଷ୍ଟ୍ରେନ୍ଥ। ତାପରେ ଚେକ୍। ତ ଦର୍ଶକ ବନ୍ଧୁ, ଏଇଠୁ ଜଣାପଡ଼ୁଛି କି ଜୟଜିତ ବି ଗୋଟେ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି। ତାପରେ ସମରେଶ କେମିତି ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି, ତାକୁ ମୁଁ ବର୍ତ୍ତମାନ ପ୍ରମାଣ ଦେଖୁଛି, ଆପଣ ଦେଖନ୍ତୁ। ଏ ପୋଷ୍ଟରରେ ଦେଖନ୍ତୁ, ଏଠି ଲେଖା ହେଇଛି, ବାପା ଦେବତା ହେଉ କି ରାକ୍ଷସ, ତା ଝିଅକୁ ତାଠାରୁ ଦୁନିଆରେ କେହି ବି ଅଧିକ ଭଲ ପାଇବା ଦେଇପାରିବେନି। ବାପା ଭଲ ହେଉ କିମ୍ବା ଖରାପ ହେଉ, ସେ ଖରାପ ହୋଇଥାଇପାରେ ଆଉ କାହା ପାଇଁ, କିନ୍ତୁ ତା ଝିଅ ପାଇଁ ସେ ଭଗବାନ। ତା ଝିଅକୁ ସେ ଯେତିକି ଭଲ ପାଇବା ଦେଇପାରିବ, ତାଠାରୁ ଆଉ କିଏ ଦୁନିଆରେ ଦେଇପାରିବେନି, ଯାହା ପୋଷ୍ଟରରୁ ଜଣାପଡ଼ୁଛି। ଆପଣଙ୍କୁ ଗୋଟେ ଜିନିଷ ନଜର କରିବାର ଅଛି, ତ ରାକ୍ଷସକୁ ଏଠି କାହିଁ ଗୋଟେ ଜିନିଷ ରଖାହେଇଛି, ଏଇଥିରୁ ଜଣାପଡ଼ୁଛି। ତାପରେ ପ୍ରୋମୋ ବି ଦେଖିଥିବେ ଆପଣ, ପ୍ରୋମୋ ଯଦି ଦେଖିଥିବେ ଆପଣ ଜାଣିଥିବେ ସମରେଶଙ୍କର ବି କିଛି ଭିଲିଆନ୍ସ ଗୋଟେ ଗ୍ୟାଙ୍ଗ ରହିଛି। ତା ସହିତ ଜୟଜିତ ଏକା କିଛି ଯେମିତି ଗୋଟେ ୱିକନେସ୍ କହିକି ତାକୁ ଟାର୍ଗେଟ୍ କରିବାକୁ ଯାଉଛନ୍ତି, ତ ଆପଣ ଜାଣିପାରୁଥିବେ। ତ ତମନ୍ନାକୁ ସେ କମନ୍ ରଖିଛନ୍ତି କିଛି ଗୋଟେ ଟାର୍ଗେଟ୍ ହାସଲ କରିବା ପାଇଁ, ଯେଉଁଟାକି ମୁଁ ପ୍ରୋମୋଟି ଦେଖିଲା ପରେ ମୋତେ ଲାଗିଲା। ଏ ପ୍ରୋମୋଟିକୁ ମୋତେ ଭଲ କରାହେଇଛି, ତାର ଟାଇଟଲ୍ ସଙ୍ଗଟି ବି ଭଲ ହେଇଛି। ତ ବାକି ରହିଲା ମୁଁ ଆପଣଙ୍କୁ ଯେଉଁ କଥା କହିଲି କି ସେମାନେ ବର୍ତ୍ତମାନ ସୁଦ୍ଧା ବି କନଫର୍ମ ନୁହେଁ କି ବର୍ତ୍ତମାନ ସେ ସିନେମା ତିଆରି କରିଛନ୍ତି ନା ସିରିଏଲ୍ ତିଆରି କରିଛନ୍ତି ନା ଗୋଟେ ୱେବ୍ ସିରିଜ୍ ନିର୍ମାଣ କରୁଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ୍ ନେଇ ଆସୁଛି ଏ ଗୋଟେ ନୂଆ ସିରିଏଲ୍ଟିକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ତେବେ ଜୀବନ ଟିଭି ସର୍ଚ୍ଚ କରି ଫଲୋ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ନୂଆ ଦମଦାର ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।